ଏତେ ଦିନ ପରେ ଡିସାଇଡ଼୍ କଲୁ। ଗରମରେ ବ୍ୟାଣ୍ଡ ବାଜିଗଲା। ମୋର ବିନ୍ଦି ବି ରହୁନି, ତିନି ତିନିଟା ବିନ୍ଦି ଚେଞ୍ଜ କରିସାରିଲିଣି। Hey friends, welcome back to my channel and you are watching Snehanjali Special Story. So friends, କେମିତି ଅଛନ୍ତି ଆପଣମାନେ? ଆଣ୍ଡ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି, ଖରା କେମିତି ହେଉଛି, ଗୁଳୁଗୁଳି କେମିତି ହେଉଛି? ତ ପ୍ରବଳ ଗରମ ହେଉଛି, ଗରମରେ ଅବସ୍ଥା ଖରାପ। ଏବେ ବାଜିଲାଣି 2ଟା 15 ହେଇଗଲାଣି। ତ ଏବେ ମୋ ଗେଟଅପ୍ରୁ ଦେଖିପାରୁଥିବେ କିଛିଟା ଗେସ୍। ହଁ, ମୁଁ ଗାଁରେ ଅଛି, ଶାଶୁଘର ଗାଁରେ। ବହୁତ ଦିନ ପରେ ଆସିଲି, ଟିକେ ବହୁତ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଆସିପାରୁନଥିଲି। ବହୁତ ଦିନ ପରେ ଆସିଛି ଆଉ ଏଠି ତ ଆହୁରି ବି ଅଧିକ ଗରମ। ଆଜିର ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ କ'ଣ ହେବ ମୁଁ ତ ନିଜେ ଜାଣିନି। ବାସ୍ ଭିଡ଼ିଓରେ ଥାଆନ୍ତୁ ଆପଣମାନେ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏତେ ଯେଉଁ ଗରମ ହେଉଛି, ତ ଗରମ ପାଇଁ କେଉଁଟା ବେଷ୍ଟ ରହିବ ସେଇଟା ହିଁ ଖାଇବାଟା ଠିକ୍। ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ବଟ୍ ଏଥିପାଇଁ ବ୍ଲଗ୍ଟା କଲି ଯେ ଯେହେତୁ ଆମେ ଗାଁରେ ଅଛୁ ଏବେ, କାଲି ଆସିଲୁ, ରାତିରେ ଆସିକି ପହଞ୍ଚିଲୁ, 10:30 ହେଇଯାଇଥିଲା। ତ ଏଠି ଏତେ ଗରମ ହେଉଛି, ଏତେ ଗରମ ହେଉଛି, ତ ସେଥିପାଇଁ ପ୍ଲାନିଂ ଇମିଡ଼ିଏଟଲି କଲୁ କି ଗରମରୁ ତ୍ରାହି ପାଇବା ପାଇଁ କିଛି ଗୋଟେ ଜିନିଷ ଘରେ ଲଗାହେବ, ଯେଉଁଟାରୁ କିଛି ତ ଟିକେ ଗରମରୁ ତ୍ରାହି ମିଳିବ। ଆଣ୍ଡ ଆଜି ଘରେ ସବୁ କାମ ଚାଲିଥିଲା, ଇନଭର୍ଟର ଲଗାଇବା କାମ ଥିଲା, ଇନଭର୍ଟର ବଟ୍ ଖରାପ ହେଇଯାଇଥିଲା, ତେଣୁ ସେ କାମ ବି ଚାଲିଥିଲା। ଏବେ ଏବେ ସରୁଛି। 4ଟା ବେଳେ କି ରାତିରେ କୁଣିଆ ଆସିବାର ଅଛନ୍ତି, ସ୍ପେସିଆଲ୍ ଅଛନ୍ତି, ସିଏ ଆସିବେ। ତ ଯାହାଙ୍କ ପାଇଁ ସ୍ପେସିଆଲି କହିବାକୁ ଗଲେ ମୁଁ ଆସିଛି ଗାଁକୁ, ତ ସିଏ ଆସିବେ, ସେଦିନ ସମସ୍ତେ ଖୁସି ଅଛନ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆସିଗଲେ ଆମର ମୋଷ୍ଟ ଆଉଟେଡ୍। ଇଏ ହେଉଛନ୍ତି ଆମର ବଡ଼ ଭଣଜା ଆୟାନ। ତ ଇସୁ ଏଠି କ'ଣ କରୁଛି? ଏଇଟା ହେଉଛି ସାନ। ପ୍ରବଳ ଗରମ ଲାଗୁଛି ଫ୍ରେଣ୍ଡସ୍, 4ଟା ହେଇଗଲାଣି, ତଥାପି ବହୁତ ଗୁଳୁଗୁଳି ଲାଗୁଛି। ଟିକେ ଯଦି ବର୍ଷା ହୁଅନ୍ତା ଭଲ ଲାଗନ୍ତା କାଲି ଭଳିଆ। ବିନା ଫ୍ୟାନ୍ରେ ଗୋଟେ ମିନିଟ୍ ବି ରହି ହେଉନି ନା, ମୁଁ ପୁରା ଝାଳ, ମୋର ବିନ୍ଦି ବି ରହୁନି, ତିନି ତିନିଟା ବିନ୍ଦି ଚେଞ୍ଜ କରିସାରିଲିଣି। ତ ଫାଇନାଲି ଭାବିଲି ନାଇଁ, ଏବେ ଆଉ ଲଗେଇବିନି, ଆଉ ଟିକେ ଯାଉ, ଟିକେ ଫ୍ରେଶ୍ ହେବି, ଲଗେଇବି। ଆଉ ଯେଉଁମାନେ ଆସିବାର ଥିଲେ ଅଲରେଡ଼ି ଆସି ସାରିଲେଣି। ତ ଘର ପୁରା ଗହଳି, ସମସ୍ତେ ବହୁତ ଖୁସି, ମୁଁ ବି ଅବଭିୟସଲି ବହୁତ ଖୁସି, ଛୁଆମାନେ ଆସିଛନ୍ତି। ଆଉ ଆମର ଯେଉଁ ନୂଆ ଜିନିଷଟା ଆସିବାର ଥିଲା ସେ ଅଲରେଡ଼ି ଆସିସାରିଛି, ଆଉ କିଛି ସମୟ ପରେ ସେଇଟା ଲଗା ହେବ, ମୁଁ ଦେଖେଇବି। ତ ଇଏ ଆମ ମୋ ବଡ଼ ଭଣଜା ଚଲେଇଛନ୍ତି ଟ୍ୟାବ୍ରେ ଗେମ୍। ଏଇଟା କେଉଁ ଗେମ୍?
Talking Tom.
Talking Tom. ତାଙ୍କର ଚାଲିଲା ଟ୍ୟାବ୍ରେ ଖେଳ। ଆମେ ଏବେ ଆସିଛୁ ମମିଙ୍କ ସାଙ୍ଗରେ ପାନ ପତ୍ର ତୋଳିବାକୁ। ଏଇଟା ହେଉଛି ଭାଗବତ ଘର।
ଏମିତି ଆମର ଅଛି ଏମିତି ପାନ।
ସେ ଉପରୁ ତଳ ନା ଉପରୁ ତଳ? ତଳୁ ନାହିଁ, ଉପରୁ ତଳ।
ମାନେ ଏଇ ପାନର ଏଇଟା ଖୋଲିବି।
ପତ୍ର।
ତମେ ଏତିକି ତୋଳିଛ ନା? ଛୋଟ ଛୋଟ ଠିକ୍ ସେ ଆଣିଛନ୍ତି ପତ୍ର ତ।
ବଡ଼ ବଡ଼ ଅଛି ଉପରେ।
ଆ ଆ ଆ ଆ ଆ। ସିଏ ମତେ ଦେଖିକି। ଆରେ କାଳୁ, ତୁ ହିଁ ବୁକୁଥିଲୁ। ସୋ ମୁଁ ଯେଉଁ କହିଥିଲି ଆଜି ଘରେ ଗୋଟେ ନୂଆ ଜିନିଷ ଲାଗୁଛି, ତ ଦେଖି ସାରିଥିବେ କ'ଣ ଲାଗୁଛି। ଫାଇନାଲି ଏତେ ଦିନ ପରେ ଡିସାଇଡ଼୍ କଲୁ ଘରେ ଏସି ଲଗେଇବା ପାଇଁ ଗାଁରେ। ତ ଆଜି ଏସି ଆସିଲା। ତ ତମେ କୁହ, କେମିତି କ'ଣ ଯାଇକି ଆଣିଲ, କେମିତି ପ୍ଲାନିଂ କଲ?
ପ୍ଲାନିଂ କ'ଣ? ପ୍ଲାନିଂ କିଛି ନାହିଁ। ପ୍ରି ପ୍ଲାନିଂ କଲେ କିଛି ହୁଏନି। ଅଲ୍ ଅଫ୍ ସଡ଼ନ୍ ଯିବେ, ଧରିବେ, ଆଣିକି ଆସିବେ।
କ'ଣ, କେଉଁ କମ୍ପାନୀର ଆଣିଲ ଏସି?
ଆମେ ଗଡରେଜର ଆଣିଛି ଏସି। ଗଡରେଜର 3 ଷ୍ଟାର ଏସି ଆଣିଛି ୱିଥ୍ ଇନଭର୍ଟର। ନାଇଁ, ସରି, ଗଡରେଜର inverter AC with 3 star.
Inverter AC ମାନେ?
ଇନଭର୍ଟର ଏସି ମାନେ ସେଇଟା ଆମର ଇଲେକ୍ଟ୍ରିସିଟି କମ୍ କନଜୁମ୍ କରେ, କନଜମ୍ପସନ୍ କମ୍।
ତ ମୁଁ ବିଲିଭ୍ ବି କରିପାରୁନି ଘରେ ଏ ଯେ ଏସି ଲାଗୁଛି। ମାନେ ସତରେ ଟୋଟାଲି ବି ବିଲିଭ୍ ହେଉନି। ମେ ବି ଲାଗି ସାରିଲା ପରେ ଯେତେବେଳେ ଥଣ୍ଡା ଥଣ୍ଡା ହାୱା ଆସିବ, ସେତେବେଳେ ଆଜି ଆଙ୍କର ସ୍ପେଶାଲି ଦିନ ଯାକର ପରିଶ୍ରମର ମୂଲ୍ୟ ସେତେବେଳେ ମିଳିଯିବ। ତ thank God.
Dream comes.
ଏ ଛୋଟ ଜିନିଷ, ବଟ୍ ଏଇ ଛୋଟ ଜିନିଷ ବି ଆମ ପାଇଁ ବହୁତ ବଡ଼ ମାଇନେ ରଖେ। ସହଜ କଥା ନୁହଁ ଆଣିକି ଘରେ ଲଗେଇବା ଏସି। ଆକ୍ଚୁଆଲି ସମସ୍ତଙ୍କ ପାଇଁ ତ ପସିବୁଲ୍ ନୁହେଁ, ବଟ୍ ଆମ ପାଇଁ ବି ପସିବୁଲ୍ ନଥିଲା। ବଟ୍ କ'ଣ କରିବା, ଯେଉଁଟା ନିହାତି ଜରୁରୀ ତ ସେଇଟା କରିବାକୁ ପଡ଼ିବ ନା। ଏଇ ଯେଉଁ ଗରମ ହେଉଛି, ଆମେ ନୁହେଁ, ଅନ୍ୟମାନେ ବି, ଘର ଲୋକ ବି ବହୁତ ପରେଶାନ ହେଇଯାଉଛନ୍ତି ଏ ଗରମରେ। ସୋ ଗୋଟେ ଜିନିଷ ଫାଇନାଲି ଲାଗିଗଲା, ରିଲାକ୍ସ ହେବେ ଟିକେ। ସେଇଠି ଲାଇଟ୍ ପଡ଼ୁଛି ନା? ହାଲତ ଖରାପ। ଖରାଦିନେ ରୁଟି କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ହିଁ ଗୋଟେ ବୀରତ୍ୱର ଲକ୍ଷଣ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି, 10:30 ହେଇଗଲାଣି। ରୋଷେଇବାସ ସବୁ ସରିଲା। ରୁଟି ଏତେ ଦିନ ପରେ ଏତେ ସାରା ରୁଟି କରିକି ମୋ ଅବସ୍ଥା ଖରାପ। ତା ସାଙ୍ଗରେ ତରକାରୀ। ଗରମରେ ବ୍ୟାଣ୍ଡ ବାଜିଗଲା। ଫ୍ୟାନ୍ ବି ଲଗେଇକି, ଟେବୁଲ୍ ଫ୍ୟାନ୍ ବି କିଛି କାମ ଦେଲାନି। ସେ ଯାହା ହଉ, କ'ଣ କରିବା, ଆଉ ଖାଇବେନି ନା, ରୋଷେଇ ହେବନି ଗରମ ବୋଲି ଆଉ। କିନ୍ତୁ ଏତେ ସବୁ ଭିତରେ ଆଜି ଯେଉଁ ଭଲ ଜିନିଷଟା ହେଲା, ମୁଁ ବି ଆ ପୂର୍ବରୁ କହିଥିଲି, ସେଇଟା ତ ଫାଇନାଲି ଘରେ ଲାଗିଗଲା। ଏମାନେ ଦୁଇ ଭାଇ ଯାକ ଲାଗିକି ଆଜି ଗରମରେ ଲୋକ ଡାକିକି କରେଇଛନ୍ତି। ସେ ପୁଣି ଷ୍ଟାବିଲାଇଜର୍ ବି ଖରାପ ହେଇଗଲା। ଷ୍ଟାବିଲାଇଜର୍ ଖରାପ ଥିଲା, ପୁଣି ଗଲେ, ପୁଣି ନୂଆ ନେଇକି ଆସିଲେ। ଏତେ ସାରା ସବୁ ତାମ ଝାମ ପରେ ଫାଇନାଲି ଆମର ଏସି ଲାଗିଗଲା ରୁମ୍ରେ। ତ ମୁଁ ସେଥିପାଇଁ ଟିକେ ବସିଛି। ଶାଢ଼ୀ ଲୁଗା ଚେଞ୍ଜ କରିଦେଇକି, ରୋଷେଇ ସାରି ସାରିଲା, ସରି ସାରିକି ଲୁଗା ଚେଞ୍ଜ କରିଦେଇ ବାସ୍ ବସିଛି ଶାନ୍ତିରେ ଟିକେ। ଓଃ ଭଗବାନ, ଟିକେ ଏତିକି ଟିକେ ଶାନ୍ତି ପାଇଁ କେତେ କଷ୍ଟ କରିବାକୁ ପଡ଼ୁଥାଏ। ଏତେ ବର୍ଷ ହେଲା ଆମେ ଦରକାର କରିନଥିଲୁ। ଭୁବନେଶ୍ୱରରେ ବି ରହୁଛୁ, ଆମେ କୁଲର୍ ବି ରଖିନୁ ଭୁବନେଶ୍ୱରରେ, କିନ୍ତୁ ଗାଁରେ ଯେଉଁ ରେଟ୍ରେ ଗରମ ହେଉଛି, ବାଧ୍ୟ ହେଲୁ ଆଣିବା ପାଇଁ। କ'ଣ କରିବା, ପକେଟକୁ ତ ଟିକେ ବାଧିବ, ବଟ୍ ଶାନ୍ତି ବି ତ ଦରକାର ନା ଲାଇଫ୍ରେ, ସମସ୍ତଙ୍କ ପାଇଁ, ଖାଲି ଆମ ପାଇଁ ବି ନୁହେଁ। ବାକି ରହିଲା ଡିନର୍ କରିବା, ମିଶିକି ସବୁ ଡିନର୍ କରିବୁ। ଯଦି ଡିନର୍ ବେଳେ ଭିଡ଼ିଓ କରିବି ତ ଭିଡ଼ିଓ କରିବି, ନହେଲେ ଏବେଠୁ କହିଦେଉଛି ବାଏ, ଗୁଡ଼୍ ନାଇଟ୍। ହଁ, ଟିକେ ଏସିର ଝଲକ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି।